ଏସିଆ କପ୍ 2022ର ଲିଗ୍ ଷ୍ଟେଜ୍ ଏବଂ ସୁପର 4 ସରିଯାଇଛି। ଏଥିରେ ଟିମ୍ ଇଣ୍ଡିଆ ହାରିଯାଇଥିଲେ ମଧ୍ୟ କୋହଲି ନିଜ ପୁରୁଣା ଫର୍ମକୁ ଫେରିଆସିଛନ୍ତି। ସେ ଆଫଗାନିସ୍ତାନ ବିରୁଦ୍ଧରେ ଜବରଦସ୍ତ ଶତକ ଲଗାଇଥିଲେ। ଏହି ମ୍ୟାଚ୍ରେ ସେ not out ମଧ୍ୟ ଥିଲେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭାରତ ଏହି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବିଜୟୀ ହାସଲ କରିଥିଲେ। କୋହଲିଙ୍କ ଛଡ଼ା ଅନ୍ୟ କେତେକ ଖେଳାଳି ବି ଆକର୍ଷଣୀୟ ପ୍ରଦର୍ଶନ କରିବାରେ ସକ୍ଷମ ରହିଥିଲେ। ତେବେ ଏହି ଆଫଗାନିସ୍ତାନ ବିରୁଦ୍ଧରେ ରୋହିତ ଶର୍ମାଙ୍କ ସ୍ଥାନରେ ଓପନ୍ ଆସିଥିଲେ ବିରାଟ କୋହଲି। ଏହି ମ୍ୟାଚ୍ରେ ରୋହିତ ଖେଳୁନଥିଲେ। ଓପନ୍ କରିବା ପାଇଁ ଆସି ଜବରଦସ୍ତ ଖେଳର ପ୍ରଦର୍ଶନ କରିଥିଲେ ବିରାଟ। ସେ ରାହୁଲଙ୍କ ସହ ଓପନିଂ କରିବା ପାଇଁ ଆସି ଏକ ଦମଦାର ଆରମ୍ଭ ଭାରତକୁ ଦେଇଥିଲେ। ଏହି ମ୍ୟାଚ୍ରେ ବିରାଟ 61 ବଲ୍ରେ 122 ରନ୍ କରିଥିଲେ ଏବଂ not out ମଧ୍ୟ ଥିଲେ। ତାଙ୍କର ଏହି ପାରିରେ ସାମିଲ ଥିଲା 12ଟି ଚୌକା ଓ 6ଟି ଛକା। ସେ 200 ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ ବ୍ୟାଟିଂ। ରାହୁଲ ମଧ୍ୟ 41 ବଲ୍ରେ 62 ରନ୍ କରିଥିଲେ। କୋହଲି ଜଣେ ଉଚ୍ଚକୋଟୀର ଖେଳାଳି। ସେ ଅନେକ ମ୍ୟାଚ୍ ବିଜୟୀ ପାରି ଖେଳିଛନ୍ତି। ସେ ଆଫଗାନିସ୍ତାନ ବିପକ୍ଷରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ହାସଲ କରିଥିଲେ 71ତମ ଶତକ। ଅନେକ ଦିନ ପରେ ବିରାଟ କୋହଲି କରିଥିଲେ ଶତକ। ସେ ଆଇପିଏଲ୍ରେ ମଧ୍ୟ ବେଷ୍ଟ ଖେଳାଳିଙ୍କ ଭିତରେ ସାମିଲ। ଗୋଟିଏ ସିଜିନ୍ରେ ସବୁଠୁ ଅଧିକ ରନ୍ ବନାଇବାରେ ରେକର୍ଡ଼ ଅଛି ତାଙ୍କ ନାମରେ। ଟି20 ବିଭାଗରେ କୋହଲି ଓପନ୍ ଭାବରେ 6ଟି ଶତକ ଲଗାଇଛନ୍ତି। ଆଇପିଏଲ୍ ଆରସିବି ପାଇଁ ଖେଳି ସେ 5ଟି ଶତକ ଲଗାଇଥିଲେ ଏବଂ ଏସିଆ କପ୍ରେ ଆଫଗାନିସ୍ତାନ ବିରୁଦ୍ଧରେ ଗୋଟିଏ ଶତକ ଲଗାଇଛନ୍ତି। ତେବେ କ'ଣ ଟି20 ବିଶ୍ୱକପ୍ରେ ଭାରତ କୋହଲିଙ୍କୁ ଓପନ୍ ଭାବେ ଖେଳାଇବ ନା ନମ୍ବର 3ରେ? ଆପଣଙ୍କ କ'ଣ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, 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 ଧନ୍ୟବାଦ।